ଟାଙ୍ଗରପାଲି ବ୍ଲକ ଯୋଗୀମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲେଇଗଡ଼ ଓରଫ ତେନ୍ତୁଳିଡିପା ହନୁମାନ ମନ୍ଦିର ପରିସରରେ 17ତମ ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବ 2026 ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ସୌଦାମିନୀ ଭୋଇ ଏବଂ ସମିତି ସଭ୍ୟା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଶ୍ରୀ ରାମଲୀଳା ଯାତ୍ରା କମିଟିର ସଭାପତି ପ୍ରଫୁଲ୍ଲ ପଟେଲ ଅଧ୍ୟକ୍ଷତା କରିଥିବା ବେଳେ ମଙ୍ଗସପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁନୀଲ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ସୁଦୂର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଦିଲୀପ କୁମାର ମେହେର ରାବଣ ଭୂମିକାରେ ଏବଂ ତାଙ୍କ ଟିମ୍ ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। ତାପରେ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଟିଟଲାଗଡ଼ ଲୋଇସିଂହାର ସଙ୍ଗୀତ ସାଧନାର ମୁଖ୍ୟ ଶଙ୍କର ପ୍ରସାଦ ବେହେରା ଏବଂ ତାଙ୍କ ଟିମ୍ଙ୍କ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ଆହୁରି ମୁଗ୍ଧ କରିଥିଲେ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ ଆୟୋଜନ କରିଥିବା ବେଳେ ଶ୍ରୀ ରାମଲୀଳା ଯାତ୍ରା କମିଟି ସମ୍ପୂର୍ଣ୍ଣ ସହଯୋଗ କରି ସଫଳ କରିଛନ୍ତି। 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ଦରବାର ଏବଂ 25 ତାରିଖ ଦିନ ଉମାକାନ୍ତ ବାରିକ ଓ ସାଥୀଙ୍କ ଦ୍ୱାରା ସମ୍ବଲପୁରୀ ଅର୍କେଷ୍ଟ୍ରା ହେବ ବୋଲି ସଭାପତି ସୂଚନା ଦେଇଛନ୍ତି।
ମୁଇଁ ଗୁରୁ ଶଙ୍କର ପ୍ରସାଦ ବେହେରା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଗୋଟେ ସୁନ୍ଦର ଗାଁରୁ ସଙ୍ଗୀତ ସାଧନା ଗୋଟେ ସୁନ୍ଦର ଅନୁଷ୍ଠାନ ତରଫରୁ ଆମେ ଆସିଛୁ। ଆଜିକା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ, ଓଡ଼ିଶା ସରକାର ତରଫରୁ ଆମକୁ ଆଣିକି ଆସିଛୁ, ପଠେଇଛନ୍। ପଶ୍ଚିମ ଓଡ଼ିଶା ସଂସ୍କୃତି ଯେନ୍ ପରମ୍ପରା ଅଛି, ନାଚ ଗୀତ ଅଛି, ତାହାକେ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରୁଛୁ। ଆଜି ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବ ଆସିକି ବଡ଼ା ଖୁସି ହେଉଛୁ। ସୁନ୍ଦର ଲାଇଟ୍, ସୁନ୍ଦର ମଞ୍ଚ, ସୁନ୍ଦର ସାଉଣ୍ଡ, ଦର୍ଶକ ବହୁତ ବହୁତ ମିଠା ଦର୍ଶକ ସମସ୍ତେ ଏତେବେଳେ ପର୍ଯ୍ୟନ୍ତ ଆମର ସାଙ୍ଗେ ଥାଇକିରି ସମସ୍ତେ ଏନ୍ଜୟ କରିଛନ୍। ସେ ବଡ଼ ଜିନିଷ। ଆମର ଯେ ରାମ ଯେନ୍ ସତ୍ୟବାଦୀ ପୁରୁଷ ଥିଲେ, ତାହାକେ ଆମର ସଂସ୍କୃତି ପରମ୍ପରା, ଆମର ଯେନ୍ ସତର ଯୁଗର ଯେନ୍ ତ୍ରେତା ଯୁଗର ଯେନ୍ ବିଚାରଧାରାକେ ଆମେ ଯେନ୍ ପରିଦର୍ଶନ କରୁଛୁ, ଏଠାନେ ବହୁତ ବଡ଼ ଜିନିଷ। ଆକ୍ଚୁଆଲି ନ୍ୟୁ ପିଢ଼ି, ନ୍ୟୁ ଜେନେରେସନ୍ ଜାଣିବା କଥା ଯେ ରାମ କିଏ ଥିଲେ ବୋଲିକରି। ତାପରେ ଯାଇକରି ଆମେ ଉଗ୍ରବାଦ, ଆତଙ୍କବାଦକେ ଆମେ ତଡ଼ି ପାର୍ମା, ମାନେ ଧ୍ୱଂସ କରିକରି ଆମେ ସତ୍ୟଯୁଗକେ ଆମେ ତିଆରି ପାର୍ମା, ରାମରାଜ କରିପାର୍ମା। ମହାପୁରୁଷ ଥିଲେ ହେନ୍ତା କଥା। ତ ମୁଖ୍ୟ ଜିନିଷ ହେଲା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯେନ୍ ଚାହୁଁଛେ ଯେ ସାହିତ୍ୟ ମାନେ ସଂସ୍କୃତି ପରମ୍ପରା ବଢ଼ାବାର୍ ଲାଗି, ସେଟା ସାଧନ ହେଇଛେ ଆଜିକାଲି। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇଙ୍କୁ, ଯେମାନେ କି ଆମର ଆମକୁ ନେଇକରି ଯେନ୍ ମାନେ ବିଚାରଧାରା ପରିପ୍ରକାଶ କରୁଛନ୍, ଏଇଟା ବହୁତ ବଡ଼ ଜିନିଷ।
କୁମାର ମେହେର, ମୁଇଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ବାଘମୁଣ୍ଡ ଗ୍ରାମରୁ ଆସିଛି। ଆଉ ବିଗତ 6 ବର୍ଷ ହେଲାନ ଇନେ ରାମଲୀଳା ମହୋତ୍ସବ ପାଇଁ ଶ୍ରୀଯୁକ୍ତ ନଳିନ ପଟେଲଙ୍କର ଆହ୍ୱାନରେ ମୁଁ ଆସିକି ଆଜି ପ୍ରଥମ ରଜନୀରେ ରାବଣ ଅଭିନୟ କରିବା ପାଇଁ ଆସିଛି।
କେତେ ଦିନ ପ୍ରୋଗ୍ରାମ ଚାଲିବ?
ଏଇଟା ନିଶ୍ଚିତ ରୂପେ 5 ଦିନ ପ୍ରୋଗ୍ରାମ ଚାଲବା। ଆଜକା ସୀତା ସ୍ୱୟଂବର ଅଛେ, ରାବଣ ବରପ୍ରାପ୍ତି ତପସ୍ୟା ଅଛେ ଏବଂ ଆସନ୍ତାକାଲି ସାଲେ ରାମାୟଣର ସମ୍ପୂର୍ଣ୍ଣ ବିଷୟମାନଙ୍କୁ ଯେଉଁଟା ଲୋକମାନେ ବୁଝିପାରିବେ, ଦେଖିପାରିବେ, ସେମିତି ବିଷୟମାନଙ୍କୁ ନେଇକରି ଆମେ ଏଠି ଅଭିନୟ କରିବୁ।
ଆପଣଙ୍କ ପରେ ସେ ବିଷୟରେ କିଛି।
ପୂର୍ବ ଦିଗ ଭାନୁ କେବେ ପଶ୍ଚିମେ ଉଇଁବ, ପର୍ବତ ଶିଗାଗ୍ରେ କେନେ କମଳ ଫୁଟିବ, କେହ୍ନେ ନାରୀ ଯୋଗ ଜନ୍ମା ହୋଇଅଛି ଜାତ, ନାରୀ ଯୋଗୁଁ ହତ ହେବ ବିଶ୍ରବାର ସୁତ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.